ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଚାକିରି ପାଇବା କେତେ କଷ୍ଟ। ସେଥିମଧ୍ୟରୁ ଓଡ଼ିଶା ପୋଲିସରେ ଯିବା, ଡିଫେନ୍ସ ଲାଇନରେ ଯିବା ଆଉ ଟିକିଏ କଷ୍ଟ। ଏଥିରେ ଆପଣଙ୍କୁ ଫିଜିକାଲି ଏବଂ ରିଟେନ୍ ଆପଣଙ୍କୁ ଭଲ ପରଫର୍ମାନ୍ସ ଦେବାକୁ ପଡ଼ିବ, ଯାହାଫଳରେ କି ଆପଣମାନେ ସକ୍ସେସ୍ ହେଇପାରିବେ। ଏବଂ ଏମିତି କିଛି ପିଲା ରହିଥାନ୍ତି, ଛୋଟବେଳରୁ ହିଁ ସେମାନଙ୍କର ଡ୍ରିମ୍ ଜବ୍ ରହିଥାଏ, ସେମାନଙ୍କର ସ୍ୱପ୍ନ ରହିଥାଏ କି ମୁଁ ବଡ଼ ହେଲେ କେବଳ ପୋଲିସରେ ହିଁ ଯିବି, ଡିଫେନ୍ସ ଲାଇନରେ ହିଁ ଯିବି, ଆଉ କିଛି ଜବ୍ ମୁଁ କରିବି ନାହିଁ। ଆଉ କିଛି କିଛି ପିଲା ଏମିତି ବି ଥାଆନ୍ତି, ଇନ୍ସପାୟାର ହେଇଥାନ୍ତି, ଇନ୍ସପାୟାର ହେଇ ସେମାନେ ହଁ ମୁଁ ପୋଲିସରେ ହିଁ ଯିବି ସେଇ ଟାଇପ୍ର ରହିଥାନ୍ତି। ଆଉ କିଛି କିଛି ପିଲା ଏମିତି ଥାଆନ୍ତି, ଯେଉଁ ପୋଲିସ ଭାଇମାନେ ରହିଥାନ୍ତି, ସେମାନଙ୍କ ସହିତ ବାହାରେ ମିଳାମିଶା କରି ଖେଳାଖେଳି କରି ସେମାନଙ୍କର ଗୋଟେ ମୋଟିଭେଟ୍ ହେଇଯାଏ, ସେମାନଙ୍କ ମନ ଗୋଟେ ଡାଇଭର୍ଟ ହେଇଯାଏ ଏବଂ ସେମାନେ ମଧ୍ୟ ଟ୍ରାଏ କରନ୍ତି ମୁଁ ମଧ୍ୟ ପୋଲିସ ହେବି ବୋଲି। ହଁ କି ନାହିଁ? ଯେତେବେଳେ ଆପଣଙ୍କର ଗୋଟିଏ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସୁଛି, ସେ ସମୟରେ ଆପଣଙ୍କର ପ୍ରୋବ୍ଲେମ୍ସ କ'ଣ ହେଉଛି ଏବଂ ଆଜିର ଏ ଭିଡ଼ିଓରେ ଜାଣିବା ପିଲାମାନଙ୍କର ଯେଉଁ ପ୍ରୋବ୍ଲେମ୍ସ ରହୁଛି, ଆପଣଙ୍କର ନିରାଟ ସତ୍ୟ, ଏ ପ୍ରୋବ୍ଲେମ୍ସକୁ ଆପଣମାନେ ନିଶ୍ଚୟ ଆକ୍ସେପ୍ଟ କରିବେ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେତେବେଳେ ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସୁଛି, ସେତେବେଳେ ଆପଣ କ'ଣ କରୁଛନ୍ତି? ପ୍ରତ୍ୟେକ ପିଲା ଏ ଜବ୍କୁ ଆପ୍ଲାଏ କରୁଛନ୍ତି। ପ୍ରତ୍ୟେକ ପିଲା କିଏ କିଏ? ଯେଉଁ ପିଲାମାନେ କି ASI job ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ ପିଲା ମଧ୍ୟ ଏ ଜବ୍କୁ ଆପ୍ଲାଏ କରୁଛନ୍ତି। ଯେଉଁ ପିଲାମାନେ କି ବ୍ୟାଙ୍କିଂ ସେକ୍ଟରରେ ବା ବ୍ୟାଙ୍କିଂ ସେକ୍ଟରରେ ଜବ୍ କରିବା ପାଇଁ କୋଚିଂ ନେଇଥାନ୍ତି, ସେ ପିଲା ମଧ୍ୟ ଏଇ ଜବ୍କୁ ଆପ୍ଲାଏ କରୁଛନ୍ତି। ଏବଂ ଯେଉଁ ପିଲାମାନେ କି ଶିକ୍ଷକ ହେବେ ବା OTET OSSTET ଦେବାକୁ ଚାହୁଁଛନ୍ତି, OSSTET ପାଇଁ ପ୍ରିପାରେସନ୍ କରୁଥିଲେ, ସେ ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରୁଛନ୍ତି। କାହିଁକି? ଯେହେତୁ ଏଥିରେ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ହେଇଗଲା। ଯେହେତୁ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଇଗଲା, ପ୍ରତ୍ୟେକ ପିଲା ଆସନ୍ତି ଏଥିରେ, ହଁ ଯେତେ ଯାହା ମାର୍କ ଆସିଲା ଆସୁ, ମୋର ମାର୍କ କେତେ ଆସୁଛି ଇଏ ଦେଖିବା ଏବଂ ଏଥିରେ ଆମେ ଭାଗ ନେବା ବା ଏ ଆପଣଙ୍କ ରିକ୍ରୁଟମେଣ୍ଟରେ ସାମିଲ ହେବା ବା ଏ ଏକ୍ଜାମ୍ ଆମେ ନିଶ୍ଚୟ ଦେବା। ହଁ କି ନାହିଁ? ଯେହେତୁ ଏଥିରେ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ରହୁଛି, ଯାହାଫଳରେ ଆପଣଙ୍କର କ'ଣ ହେଉଛି, ଏଥିରେ ଆପଣଙ୍କର ତ ରିଟିନ୍ର ମାର୍କ ଆପଣଙ୍କର କଟଅଫ୍ ଅଧିକ ଯାଉଛି, କମ୍ପିଟିସନ୍ ଲେଭେଲ୍ ଏଥିରେ ଆପଣଙ୍କର ଟପ୍ ହେଉଛି। ଏଥିରେ ଆପଣଙ୍କର କ'ଣ ରହୁଛି, ଯେଉଁ ପିଲାମାନେ କି ଏଥିରେ ଆପଣଙ୍କର ଭଲ ନମ୍ବର ଆଣୁଛନ୍ତି, ଦେଖନ୍ତୁ ଯେଉଁ ପିଲା କି ASO exam prepare କରୁଥିବ, ସେ ପିଲା ଏଥିରେ ଆପଣଙ୍କର ନିଶ୍ଚୟ ଭଲ ନମ୍ବର ଆସିବ। ଯେହେତୁ ଭଲ ନମ୍ବର ରହିଲା, ସେମାନଙ୍କୁ ଫିଜିକାଲ୍ ପାଇଁ ଡକାଗଲା। ଫିଜିକାଲ୍ ପାଇଁ ଯେତେବେଳେ ସେମାନେ ଆସନ୍ତି, ସେ ସମୟରେ ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ସ କ'ଣ ରହୁଛି, ସେମାନେ ଯେହେତୁ ASO exam ସେମାନେ ଗୋଟିଏ ଅଲଗା, ମାନେ ଏଥିରେ ଆପଣଙ୍କର ଫିଜିକାଲ୍ ଯେହେତୁ ନଥାଏ ପ୍ରତ୍ୟେକ ଜବ୍ରେ, ତ ଏଥିରେ ଆପଣଙ୍କର କେବଳ ଏଇ ଯେଉଁ ଡିଫେନ୍ସ ଲାଇନ୍ରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିଥାଏ। ଯେହେତୁ ଏଥିରେ ଆପଣଙ୍କର ଫିଜିକାଲ୍ ରହୁଛି, ଏ ଫିଜିକାଲ୍ରେ ସେମାନେ ରନିଂରେ କଟିଯାଆନ୍ତି କି ଆପଣଙ୍କର ରନିଂ ତ କିଏ ଯଦି ଆପଣଙ୍କର କଷ୍ଟରେ କରିଦେଲା, ତ ଆପଣଙ୍କର ନେକ୍ସଟ ଇଭେଣ୍ଟରେ ସେ ଆପଣଙ୍କର କଟିଯାଏ। ଏବଂ ଆଉ କିଛି କିଛି ପିଲା ଆପଣଙ୍କର ଟୋଟାଲି ଏକ୍ଜାମ୍ ଦେବାକୁ ହିଁ ଆସନ୍ତି ନାହିଁ। ଠିକ୍ ଅଛି, ହଁ ମୋର ମାର୍କ ଆସିବାର ଥିଲା, ମୁଁ ଏତିକି ମାର୍କ ମୁଁ ଜାଣିବାକୁ ଚାହୁଁଥିଲି, କିନ୍ତୁ ମୁଁ ଆଉ ଯିବିନି, ଫିଜିକାଲ୍ ଦେବାକୁ ଯିବିନି, କାହିଁକିନା ମୁଁ ପ୍ରିପାରେସନ୍ ହିଁ କରିନି, ମୁଁ କାହିଁକି ଯିବି? ଏଇ ଟାଇପ୍ର ବି ବହୁତ ପିଲା ରହୁଛନ୍ତି। ଏବଂ ଆଉ କିଛି କିଛି ପିଲା ଏଥିରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟରେ ଆପଣଙ୍କର କଟିଯାଉଛନ୍ତି। ପିଲା ଏଥିରେ ଆପଣଙ୍କର କ'ଣ ପାଇଁ ଆସିଛନ୍ତି କି ହଁ ମୁଁ ଏ ରିକ୍ରୁଟମେଣ୍ଟ ଆସିଛି, ହଁ ମୁଁ ଏଥିରେ ଆପଣଙ୍କର ଏକ୍ଜାମ୍ ଦେବି, ଯେହେତୁ ଏଥିରେ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ହେଉଛି, ମୁଁ ଏକ୍ଜାମ୍ ଦେବି, ମୋର କେତେ ମାର୍କ ଆସୁଛି ମୁଁ ଦେଖିବି। ସେଇ ଟାଇପ୍ର ବହୁତ ସାରା ପିଲା ଏଇ ଜବ୍ ପାଇଁ ଆପ୍ଲାଏ କରିଛନ୍ତି। ବର୍ତ୍ତମାନ ମଧ୍ୟ ଆପଣଙ୍କର ମୁଁ ଦେଖୁଛି ଏଇ ଓଡ଼ିଶା ପୋଲିସରେ ବା ଆପଣଙ୍କର ଜେଲ୍ ୱାର୍ଡ଼ରରେ ହେଉ, OSSSC combine recruitment ଏକ୍ଜାମ୍ରେ ହେଉ, ଏଇ ଟାଇପ୍ର ହିଁ ଆପଣଙ୍କର ଦେଖିବାକୁ ମିଳୁଛି। ଏବଂ ଏଥିରେ ଆପଣଙ୍କର କ'ଣ ରହୁଛି, କଟଅଫ୍ ଏଥିରେ ଆପଣଙ୍କର ହାଇ ପଳାଉଛି ବା ଆପଣଙ୍କର କଟଅଫ୍ ହାଇ ଯାଉଛି, ଯାହାଫଳରେ କି ଯେଉଁ ପିଲାମାନଙ୍କର ବି ଛୋଟବେଳୁ ସ୍ୱପ୍ନ ଥାଏ, ଯେଉଁ ପିଲାମାନେ କି ଏ ଜବ୍ କରିବା ପାଇଁ ଇନ୍ସପାୟାର ହେଇ ଆସିଥାନ୍ତି, ଯେଉଁ ପିଲାମାନେ କି ସେଥିରେ ଏହି ଜବ୍ ହିଁ କରିବି ବୋଲି ନିଜ ମନରେ ପୁରା ଫିକ୍ସ ହେଇଥାନ୍ତି, ସେମାନେ ଆଉ ଏ ଜବ୍ ପାଇବାରେ ବଞ୍ଚିତ ହେଇଯାଉଛନ୍ତି। କାହିଁକି ନା ଏବେ ଯେତେ ବି ଆପଣଙ୍କର ଯେତେ ସାରା ଜବ୍ ବାହାରୁଛି, ସେ ଆପଣଙ୍କର ଯେତିକି ପୋଷ୍ଟ ରହୁଛି ତା'ର 5 ଗୁଣା ପିଲା, 7 ଗୁଣା ପିଲା, 10 ଗୁଣା ପିଲାକୁ ସେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ନେଉଛି। ସେତିକି ପରିମାଣରେ ସେମାନେ ସେଇ ନମ୍ବର ରଖିପାରୁନାହାନ୍ତି, ଯାହାଫଳରେ କି ସେମାନେ ସେଇ 5 ଗୁଣା ପିଲା, 4 ଗୁଣା ପିଲା ଭିତରେ ସେମାନେ ଯାଇପାରୁନାହାନ୍ତି, ଯାହାଫଳରେ କି ଏଇ ଜବ୍ ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି ଏବଂ ଏ ଜବ୍ ସେମାନଙ୍କୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉଛି। ଦୀର୍ଘ 5-6 ବର୍ଷ ଅପେକ୍ଷା କରୁଛନ୍ତି ଏବଂ ଏଥିରେ ଆପଣଙ୍କର ଯେହେତୁ ଟପ୍ କ୍ଲାସ୍ ପିଲା ପଳେଇ ଆସୁଛନ୍ତି, ଯାହାଫଳରେ କି ସେଇ କଟଅଫ୍ ଯେଉଁ ରହୁଛି ମିନିମମ୍ ଆପଣଙ୍କର 100ରୁ 40 ବି ଆଣିପାରୁନାହାନ୍ତି, ଯାହାଫଳରେ କି ଆପଣମାନେ ଯଦି ଭଲ ଭଲ ପଢ଼ିବା ପିଲାମାନେ ଯେଉଁମାନେ ଏଥିରେ ରିକ୍ରୁଟମେଣ୍ଟରେ ସାମିଲ ହେଉଛନ୍ତି, ସେମାନେ ଏଥିରେ ଆପଣଙ୍କର 60 ମାର୍କ, 70, 80 ମାର୍କ ନମ୍ବର ଆଣୁଛନ୍ତି, କିନ୍ତୁ ରିକ୍ରୁଟମେଣ୍ଟରେ ସାମିଲ ହେଉନାହାନ୍ତି। ଯଦି ବି ଆପଣଙ୍କର ସାମିଲ ହେଉଛନ୍ତି, କିଏ ରନିଂରେ କଟୁଛି, କିଏ ଆପଣଙ୍କର ଲଙ୍ଗ୍ ଜମ୍ପରେ କଟୁଛି, କିଏ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟରେ କଟିଯାଉଛି। ଯାହାଫଳରେ ଯେଉଁ ପିଲା କି ଦାବେଦାର ପିଲା, ଯେଉଁ ପିଲା କି ମୁଁ ପାଇବାକୁ ଯୋଗ୍ୟ, ତା'ର ହକ୍ ଅଛି ସେ ଜବ୍ ପାଇବ ବା ଆପଣଙ୍କର ସେ ଜବ୍ କରିବି ବୋଲି ତା'ର ମନରେ ପୁରା ଫିକ୍ସ ରହୁଛି ଏବଂ ତା'ର ସାରା ଜୀବନ ସେ ଜବ୍ କରିବି ବୋଲି ସେ ତା'ର ସ୍ୱପ୍ନ ଦେଖିଥାଉଛି, ସେ ଜବ୍ ଆଉ ସେ ପାଇପାରୁନାହିଁ। ହଁ କି ନାହିଁ? ଆପଣମାନେ ମୋ ମତରେ ଏକମତ କି ନୁହଁ? ଯଦି ଆପଣମାନେ ଏକମତ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଜିର ପ୍ରମୁଖ ସମସ୍ୟା ଯଦି କହିବା ପିଲାମାନଙ୍କର, ଏହା ହିଁ ସୃଷ୍ଟି କରିଛି। କାହିଁକି ନା ପ୍ରତ୍ୟେକ ପିଲା ଏ ଜବ୍କୁ ଆପ୍ଲାଏ କରିଦେଉଛନ୍ତି, କିନ୍ତୁ ଫିଜିକାଲକୁ ଆସୁନାହାନ୍ତି ଏବଂ ଯେଉଁ ପିଲାମାନେ କି ଟିକେ କମ୍ ନମ୍ବର ଆଣୁଛନ୍ତି, ସେମାନଙ୍କୁ ଆଉ ସୁଯୋଗ ମିଳୁନି। 5 ଗୁଣା ପିଲା ଭିତରେ ସେମାନେ ଆଉ ଯାଇପାରୁନାହାନ୍ତି, ଯାହାଫଳରେ କି ସେମାନେ ଟୋଟାଲ୍ ଆଉ ସୁଯୋଗରୁ ହିଁ ବଞ୍ଚିତ ହେଇଯାଉଛନ୍ତି। ଟୋଟାଲ୍ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ଗ୍ରାଉଣ୍ଡକୁ ହିଁ ଯାଇପାରୁନାହାନ୍ତି। ସେମାନେ ଏତେ ଦିନ ଗ୍ରାଉଣ୍ଡକୁ ଯାଇ ନିଜର ଫିଜିକାଲରେ ଇମ୍ପ୍ରୁଭମେଣ୍ଟ କରି, ଫିଜିକାଲରେ ଡେଭଲପମେଣ୍ଟ କରି ନିଜର ଯେଉଁ ଆଶା, ଯେଉଁ ସ୍ୱପ୍ନ ରଖିଥିଲେ, ସେ ସ୍ୱପ୍ନ ସେମାନଙ୍କର ଆଉ ଫୁଲଫିଲ୍ ହେଇପାରୁନାହିଁ। ଏବଂ ଯେଉଁ ପିଲାମାନେ କି ASO exam, banking ସେକ୍ଟରରେ ଯେଉଁମାନେ ଚାକିରି କରିବା ଆଶାରେ ନେଇ ରହିଥାନ୍ତି, ସେମାନେ ଏଇ ଜବ୍କୁ ଆପ୍ଲାଏ କରିଛନ୍ତି ଏବଂ ଅଧିକ ମାର୍କ ଆଣି ଟୋଟାଲି ରିକ୍ରୁଟମେଣ୍ଟକୁ ହିଁ ଯାଉନାହାନ୍ତି। ମୁଁ ବହୁତ ଦେଖିଛି ଏଇ ଟାଇପ୍ର ପିଲା। ବର୍ତ୍ତମାନ ମଧ୍ୟ ଆପଣଙ୍କର ଓଡ଼ିଶା ପୋଲିସରେ ମଧ୍ୟ ଏଇ ଟାଇପ୍ର ପିଲା ବହୁତ ଏକ୍ଜାମ୍ ଦେଇଛନ୍ତି ଏବଂ ମୁଁ ପ୍ରତ୍ୟେକ ପିଲାଙ୍କ ସହିତ ଯେତେବେଳେ ମିଶିଥିଲି ବା ପ୍ରାୟ ପିଲାମାନଙ୍କ ସହିତ ମୁଁ ଯେତେବେଳେ ମିଶିଥିଲି, ସେମାନଙ୍କୁ ଯେତେବେଳେ ମୁଁ ପଚାରିଥିଲି, ଏସବୁ ହିଁ ମୋତେ ଶୁଣିବାକୁ ମିଳିଥିଲା। ମୋ ମନରେ ବହୁତ କଷ୍ଟ ହେଇଥିଲା ଏବଂ ମୁଁ ମଧ୍ୟ ବହୁତ ଦୁଃଖିତ, କାହିଁକି ନା ଯେଉଁ ପିଲା କି ପ୍ରକୃତରେ ଏଇ ଜବ୍ ପାଇବାକୁ ହକ୍, ସେ ପିଲା ଏଇ ଜବ୍ ପାଇପାରୁନି ଏବଂ ସେ ପିଲା ସାମିଲ ହିଁ ହେଇପାରୁନି। ଯାହାଫଳରେ କି ଆପଣମାନେ ଦେଖିଥିବେ, ଜେଲ୍ ୱାର୍ଡ଼ରେ ଯାହାକି ଆପଣଙ୍କ ରିକ୍ରୁଟମେଣ୍ଟରେ ଯାହାକି ଆପଣଙ୍କର ଫିଜିକାଲ୍ ହେଲା, ବହୁତ ସାରା ପିଲା କଟୁଥିଲେ ଏବଂ OSSSC written exam ପରେ ଯେତେବେଳେ ଆପଣଙ୍କର OSSSCର ଫରେଷ୍ଟ ଗାର୍ଡ଼ ଏବଂ ଏଥିରେ ଆପଣଙ୍କ ଏକ୍ସାଇଜ୍ କନେଷ୍ଟେବଲ୍ ପାଇଁ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ହେଇଥିଲା, ଆପଣମାନେ ଦେଖିଥିବେ, ବହୁତ ସାରା ପିଲା ଆପଣଙ୍କର ଫିଜିକାଲକୁ ଆସୁନଥିଲେ ଏବଂ ଯେଉଁ ପିଲାମାନେ ଫିଜିକାଲ୍ ଆସୁଥିଲେ, ଗୋଟେ ଦୁଇଟା ପିଲା ଆପଣଙ୍କର ସିଲେକ୍ସନ୍ ହେଉଥିଲେ, ଯାହାଫଳରେ କି ଆପଣଙ୍କୁ OSSSCକୁ ତିନି ତିନି ଥର ଆପଣଙ୍କର ଫିଜିକାଲ୍ କରିବା ପାଇଁ ପଡ଼ିଥିଲା। ତ ଏଥିରେ ଆପଣଙ୍କର ପ୍ରମୁଖ ସମସ୍ୟା କ'ଣ ରହିଛି, ଆପଣମାନେ ଜାଣିପାରିଲେ। ତ ଏଥିରେ ଆପଣଙ୍କର ବହୁତ ମେଧାବୀ ଛାତ୍ରମାନେ ଆସୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, କିନ୍ତୁ ଫିଜିକାଲ୍ ପାଇଁ ଯେତେବେଳେ ଆସୁଛନ୍ତି, ଫିଜିକାଲରେ ସେମାନେ ସାମିଲ ହେଉନାହାନ୍ତି। ଯଦି ବି ଆପଣ ସାମିଲ ହେଉଛନ୍ତି, କ୍ୱାଲିଫାଇଂ କରୁନାହାନ୍ତି, ଯାହାଫଳରେ କି ଯେଉଁ ପିଲା ଚାକିରି ପାଇବା ପିଲା, ସେ ପିଲା ଆଉ ଚାକିରି ପାଇପାରୁନି। ହଁ କି ନାହିଁ? ଆପଣମାନେ ମୋ ମତରେ ସହମତ ଯଦି, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ମୁଁ ମଧ୍ୟ ଏଥିପାଇଁ ବହୁତ ଦୁଃଖିତ। ମୋ କହିବାର କଥା ହେଲା, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ପିଲାମାନେ କି ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ଦିଅନ୍ତୁ ଏବଂ ବହୁତ ସାରା ପିଲା ଆପ୍ଲାଏ କରୁଛନ୍ତି ଯେତେବେଳେ, ଆପଣମାନେ ଆସନ୍ତୁ, ଜବ୍ ପାଇଁ ଆସନ୍ତୁ, ଜବ୍ରେ ପ୍ରିପାରେସନ୍ କରନ୍ତୁ, ପାର୍ଟିସିପେଟ୍ କରନ୍ତୁ, ସାମିଲ ହୁଅନ୍ତୁ, ଜବ୍ କରନ୍ତୁ। କିନ୍ତୁ ଆପଣମାନେ ଯେହେତୁ ଆସୁନାହାନ୍ତି ବିଲକୁଲ ରିକ୍ରୁଟମେଣ୍ଟକୁ, ଯାହାଫଳରେ କି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଯାଉଛି। ଯେଉଁ ପିଲା କି ଆଶା ଆଶାରେ ରହିଥିଲା, ଯେଉଁ ପିଲା କି 1-2 ମାର୍କ ପାଇଁ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ଯାଇପାରିଲାନି ବା ଆପଣଙ୍କର ଫିଜିକାଲ୍ ରାଉଣ୍ଡକୁ ଯାଇପାରିଲାନି, ସେ ପିଲାମାନଙ୍କୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି। ସେ ପିଲାମାନଙ୍କର ଯେଉଁ ଆଶା ରହିଥିଲା, ସେ ଆଶା ସେମାନଙ୍କର ଫୁଲଫିଲ୍ ହେଇପାରୁନି, ଯାହାଫଳରେ କି ସେମାନେ ଜବ୍ ପାଇବାରେ ବଞ୍ଚିତ ହେଉଛନ୍ତି। କାହିଁକି ନା ଏଇ ଯେଉଁ ପୋଲିସ ଜବ୍ ରହୁଛି, ସମସ୍ତେ କରିପାରିବେ ନାହିଁ। ସମସ୍ତେ ଏଇ ଜବ୍କୁ କରିବା ପାଇଁ ମାନେ ଏଲିଜିବିଲିଟି ବି ନୁହଁ, ସମସ୍ତେ କରିପାରିବେ ନାହିଁ। ଏଥିରେ ଆପଣଙ୍କର ସହିବାର ଶକ୍ତି ବହୁତ ରହିଥାଏ। ସାଧାରଣ ଚାକିରି ଠାରୁ, ସାଧାରଣ ଜୀବନ ଠାରୁ ପୋଲିସ ଚାକିରି, ପୋଲିସ ଜୀବନ ଆପଣଙ୍କର ଟିକିଏ ଭିନ୍ନ ହୋଇଥାଏ। ତ ଏସବୁ ମୋର କହିବାର କିଛି ନାହିଁ। ମୁଁ ରିକ୍ୱେଷ୍ଟ କରିବି ପ୍ରତ୍ୟେକ ପିଲାମାନଙ୍କୁ, ଯେଉଁ ପିଲାମାନେ କି ବହୁତ ମେଧାବୀ ଛାତ୍ରମାନେ, ଯେଉଁମାନେ କି ଓଡ଼ିଶା ପୋଲିସରେ ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ, ଚାକିରି ପାଇକି ଦେଖନ୍ତୁ। କିନ୍ତୁ ଆପଣମାନେ ଯେତେବେଳେ ରିଟିନ୍ ଦେଇ ଦେଉଛନ୍ତି, ରିଟିନ୍ ପରେ ଆଉ ଆପଣମାନେ ଏଇ ଫିଜିକାଲ୍ ପାଇଁ ଆସୁନାହାନ୍ତି। ଇଏ ବହୁତ ବଡ଼ ଦୁଃଖ ଲାଗୁଛି ଏବଂ ଇଏ ହିଁ ଆପଣଙ୍କର ପ୍ରଥମ ମାନେ ପ୍ରମୁଖ ସମସ୍ୟା ବର୍ତ୍ତମାନ ଆପଣଙ୍କର ସୃଷ୍ଟି କରିଛି। ତ ଆପଣମାନେ ମଧ୍ୟ ଏକମତ ମୋ କଥାରେ, ମୁଁ ନିଶ୍ଚୟ ଜାଣିପାରୁଛି। ଆଶା କରୁଛି ଏଇ ଭିଡ଼ିଓ ମଧ୍ୟରେ ଆପଣ କିଛିଟା ମୋଟିଭେସନ୍, କିଛିଟା ଇନଫର୍ମେସନ୍ ପାଇପାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ କିଛି କହିବିନି, କାହିଁକି ନା ଏଇ ଜବ୍ରେ ଯଦି ଆମେ ବହୁତ କିଛି କହିବା, ତ ଆଉ କିଛି ପିଲା ନେଗେଟିଭ୍ କମେଣ୍ଟ ମଧ୍ୟ ଦିଅନ୍ତି। ତ ସେଥିପାଇଁ ମୁଁ ବିଶେଷ କିଛି କହିବି ନାହିଁ। ବାସ୍ ରିକ୍ୱେଷ୍ଟ କରିବି, ସମସ୍ତେ ସାମିଲ ହୁଅନ୍ତୁ ଏବଂ ରିକ୍ରୁଟମେଣ୍ଟ ଯେହେତୁ ଆସିଛି, ସମସ୍ତେ ଏଥିରେ ଆପଣଙ୍କର ପାର୍ଟିସିପେଟ୍ କରନ୍ତୁ ଏବଂ ଆପଣମାନେ ଏହି ଜବ୍କୁ ପାଆନ୍ତୁ ଏବଂ ନିଜ ନିଜ ଲାଇଫ୍କୁ, ନିଜ ନିଜ ନୂତନ ଲାଇଫ୍ ଆପଣମାନେ ନିଶ୍ଚୟ ଏଥିରେ ଆପଣମାନଙ୍କର ଗଠନ କରନ୍ତୁ ବା ନୂତନ ଲାଇଫ୍ ଆପଣମାନେ ବଞ୍ଚନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ ଏବଂ ଆମର ଏଇ ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।